ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମକୁ ସମୟ ମିଳିଲା ବ୍ଲଗ୍ସ ବନେଇବା ପାଇଁ। ବହୁତ ଦିନ ଧରି ବ୍ଲଗ୍ସ ବନେଇ ପାରୁନଥିଲୁ, କାହିଁକିନା ଟାଇମ୍ ବି ହେଉନଥିଲା, ବହୁତ ବ୍ୟସ୍ତ ରହୁଥିଲୁ। ଆଉ ଯେହେତୁ ଏଇଟା ଗୋଟେ ଭାଦ୍ରବ ମାସଟା ପୁରା ପ୍ରତ୍ୟେକ ଦିନ କିଛି ନା କିଛି ପୂଜା ରହୁଥିଲା, ସେଥିପାଇଁ ଦୋକାନରେ ବହୁତ ଟିକେ କାମ ରହିଯାଉଥିଲା ଆଉ ଭିଡ଼ିଓ ବନେଇ ପାରୁନଥିଲି। ତା ଛଡ଼ା ସବୁବେଳ ପାଇଁ ତ ଆମେ ଘରେ ହିଁ ରହୁଛୁ, ଦୋକାନ ଯାଉଛୁ, ଗୁଡୁ ସ୍କୁଲ ଯାଉଛି। ଏମିତି ଭିଡ଼ିଓ ସବୁବେଳେ ସେଇ ଭିଡ଼ିଓ ହିଁ ବନେଇକି ପୋଷ୍ଟ କରିବା ଦ୍ୱାରା ଆପଣମାନଙ୍କୁ ବି ବୋରିଂ ଲାଗିବ, ସେଥିପାଇଁ ଭିଡ଼ିଓ ବନାଉନଥିଲି। ଆଉ ଆଜି ହେଉଛି ଲାଷ୍ଟ ପାଳି ବୁଧେଇ ଓଷା, ତ ମୁଁ ବି କରିଛି ଶେଷ ପାଳି ଆଜି। ତ ଫାଇନାଲି ଭାବିଲି ଆପଣମାନଙ୍କ ସହିତ ଗୋଟେ ଛୋଟ ବ୍ଲଗ୍ସଟେ ବନେଇଦେବି ଆଉ ସନ୍ଧ୍ୟାବେଳେ ଯିବି ପୂଜା କରିବା ପାଇଁ। ମର୍ଣ୍ଣିଂରୁ ତ ଯାଇଥିଲି, କିନ୍ତୁ ମର୍ଣ୍ଣିଂରୁ ବହୁତ ବ୍ୟସ୍ତ ଥିଲି, ଯେଉଁଥିପାଇଁ ଭିଡ଼ିଓ ବନେଇ ପାରିଲିନି।
ସେ ଫଟୋ ଉଠେଇକି ଫୁଲ କଳସ ଦେଇଦେଲେ, ଉଠେଇଦେଲେ ସୁନ୍ଦର ଲାଗିବ।
ନାଇଁ ମ, ସିଏ କରନ୍ତୁ।
ଧୂପ ଥାଳି ହେଇଆଡ଼କୁ ନେଇଯା, ଯୋଉ ଧୂପକାଠି ଲଗେଇକି ଦେଇଦେ। ତାର ବ୍ରତ ପରା ମମତା ଆଉ ଯୋଉ ହଁ ମମତା ବ୍ରତ ଏଇଠି ମୁଣ୍ଡିଆ ମାର।
ଯାଉଛି।
ଆଉ କଣ କରୁଛୁ?
ମାଇଁ, କହିଲ ବୁଦ୍ଧିବାମନ ପୂଜା କାହିଁ କରନ୍ତି?
ହଁ।
କୁହ ତମେ।
ଏବୁ କଣ କହିବି?
ବୁଦ୍ଧିବାମନ ପୂଜା କାହିଁ କରନ୍ତି?
ଝିଅମାନଙ୍କ ପୂଜା ସ୍ୱାମୀ ପାଇଁ, ପୁଅ ପାଇଁ ଆଉ।
ପୁଅ ପାଇଁ ନା, ତାଙ୍କର ମଙ୍ଗଳ ହଉ। ବୁଦ୍ଧିବାମନଙ୍କ ଯୋଗୁଁ ପିଲାମାନଙ୍କର ଭଲ ହୁଏ ନା କ'ଣ? ମୁଁ ଭଲସେ ଜାଣିନି, ସେଇ ଯୋଗୁଁ ତମକୁ ପଚାରିଲି। ଏଇଟା ବ୍ଲଗ୍ସଟା ଚାଲିଛି ବା।
ଓହୋ, ଏ ସେ ପୁତ୍ର ନଥିଲେ, ପୁତ୍ର ପାଇଁ ପୂଜା କରନ୍ତି ଯାଚିକି।
ଯାଚିକି ପିଲା ଛୁଆ ନଥିଲେ ବି କହୁଛନ୍ତି, ମାନେ ଷଠି ଠାକୁର ଆଉ ଏଇଠି।
ଷଠିରେ ବୁଦ୍ଧି ବାମନ ତ ଆଉ।
ବୁଦ୍ଧିବାମନ ଆଉ ପିଲାମାନଙ୍କ ମାନେ ପିଲା ଛୁଆ ନଥିଲେ ବି ପିଲା ଛୁଆ ହେବେ ତାଙ୍କ ବ୍ରତ କଲେ ଆଉ।
ପୁତ୍ର ସ୍ୱାମୀର ଆୟୁ ହବ।
ହଁ।
ହଁ, କଣ ହେଲା? ହଁ, ପୂର୍ବ ପୁରୁଷରୁ ଲାଗି ରହିଛି ଆଉ। ଥାଉ, ବନ୍ଦାପନା ପଛରେ ହବନି। ଝୁଣ୍ଟିବେ ଯଦି।
ବିମଳା କହନ୍ତି ଏବେ ଶୁଣ ଗୋ ବୁଧେଇ, ଯେ ଯାହା ମନାସି ତାହା ଅବଶ୍ୟ ସେ ପାଇ। ବିମଳା କହନ୍ତି ଯେ ଆଦ୍ୟ ଭାଦ୍ରବ ବୁଧବାର ଦିନ ବୁଧେଇ ଓଷା ହେବ ସେହି ଦିନ। ଶାଶୁ ବୋଲଇ ଯେ ବୋହୂକୁ ଚାହିଁ, ଓଷା ଆଜି କିଲୋ କରିବୁ ନାହିଁ, ଶୁଣିଣ ବୋହୂ ବୋଲଇ।
ଟିକେ ତାଡ଼ି।
ଅଳ୍ପ ତ ଟିକେ ପକେଇଲା, ଆଉ ନଡ଼ିଆ କାହିଁ ପଇଛି ଯେ?
ନଡ଼ିଆ ତ ଭୋଗରେ ପଡ଼ିବନି, ଲାଭ କଣ? ନଡ଼ିଆ ବର୍ଷ ସାରା ବସିଲା।
ହଁ, ଆଉ ନଡ଼ିଆ ଟିକେ ପଡ଼ିବ, ଖାଲି ବାଡ଼ିକି ଖାଇଦବ କିଏ?
ଆଉ ଥାଳିରେ କିଏ ଦେଇଛି?
ସାଙ୍ଗମାନେ, ଦେଖିଲେ, ମାଇଁ ଆମର କହିଲେ ବର୍ତ୍ତମାନ ବୁଦ୍ଧିବାମନ ପୂଜା କାହିଁ କରନ୍ତି। ଆଉ ମୁଁ ଆସିଛି ତାଙ୍କ ଘରେ ପୂଜା କରିବା ପାଇଁ। ଏଇଠି ଠାକୁର ଆମର ବସିଛନ୍ତି। ଆପଣମାନେ ଯଦି ଆଉ ଅଧିକଟା କିଛି ଜାଣିଥିବେ ତ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ଆମେ ବି ଯାହା କହିଲୁ, ମାଇଁ ଯାହା କହିଲେ ସେଇଟା ଠିକ୍ ନା ଭୁଲ, ସେଇଟା ବି ମଧ୍ୟ କମେଣ୍ଟ କରି ଜଣାଇବେ।